Hello everyone, welcome back to my channel Cutie Nira. ତ ମର୍ଣ୍ଣିଂରୁ ସବୁ କାମ ଅଲରେଡ଼ି ସାରି ସାରିଲାଣି। ଫ୍ରେଶ୍ ହେଇକି ଠାକୁର ପୂଜା କରି ଆଜିର ବ୍ଲାକ୍ କଫି ବି ମୁଁ ନେଇସାରିଲାଣି। ତ ଏବେ ମର୍ଣ୍ଣିଂର ସ୍କିନ୍ କେୟାର କରିବି। ଆଉ ଆଜି ହେଉଛି ଡେ 12। ଡେ 12ରେ କାଲି ଥିଲା ମୋର ଷ୍ଟାର୍ଟିଂ ସ୍ଲୋ ଇଟିଂର 32 ବାରର, ଯେଉଁଟାକି ସବିକର ଭାରଦ୍ୱାଜଙ୍କର ଫର୍ମୁଲା ସେୟାର କରିଛି ଆପଣମାନଙ୍କ ସହିତ ଅଲରେଡ଼ି। ଆଉ ଅନେଷ୍ଟଲି କହିବି, କାଲି ସ୍ଲୋ ଇଟିଂ କରିକିନା ସିରିୟସଲି ମାନେ ମୋତେ ବହୁତ ହାଲକା ଫିଲ୍ ହେଉଛି ଆଜି। ମାନେ ଏମିତି ଲାଗୁଛି କି ଗୋଟେ ଦିନରେ ହିଁ ମାନେ ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଗଲାଣି। କାହିଁକିନା ଗୋଟେ ଦିନ ମୁଁ ସ୍ଲୋ ଇଟିଂ କଲି ଫାଷ୍ଟ, ତ ମୋତେ ସେକେଣ୍ଡ ଟାଇମ୍ ଆଉ ମାନେ ଭୋକ ଏତେ କଣ୍ଟ୍ରୋଲ୍ ହେଇଗଲା, ଥରେ ଖାଇସାରିଲା ପରେ ମୋତେ ରାତିରେ ଆଉ ଭୋକ ବି ଲାଗିଲାନି। ଆଉ ସେକେଣ୍ଡ କଥା ହେଲା, ବଡ଼ି ପୁରା ହାଲକା ଫିଲ୍ ହେଲା। ମର୍ଣ୍ଣିଂରେ ଯେଉଁ ଗୋଟେ ଲେଜିନେସ୍ ଥାଏ କି ଉଠିବା ପାଇଁ ଇଚ୍ଛା ହୁଏନି, ସେଇଟା ବି ଆଜି ନଥିଲା। ସିରିୟସଲି ମାନେ ଏଇ ଫର୍ମୁଲା ବହୁତ କାମ ଦେଉଛି। ଯଦି ବି ଆପଣମାନେ କିଏ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି ଆଉ ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଫର୍ମୁଲା ସହିତ ନିହାତି ଭାବରେ ଟ୍ରାଏ କରନ୍ତୁ, କାହିଁକିନା ମୋତେ ତ ଡେ ୱାନ୍ରୁ ହିଁ ରେଜଲ୍ଟ ମିଳିସାରିଛି। ତ ଏଇଠି ମୁଁ ୟୁଜ୍ କରୁଛି ମୋର ଯେଉଁଟାକି ମୁଁ ରେଗୁଲାର ୟୁଜ୍ କରେ, ଗୁଡ଼୍ ଭାଇବ୍ସର ରାଇସ୍ ଟୋନର୍। ଏଇଟା ମୋର ଅଲୱେଜ୍, ଏଇ ଟୋନର୍ଟା ମୋର ବହୁତ ଫେଭରେଟ୍। ମଶ୍ଚରାଇଜର୍ଟା ୟାର ପୁରା ମୁଁ ଦିୱାନି କହିବାକୁ ଗଲେ। ଏଇଟା ବହୁତ କାମ ଦିଏ ସ୍କିନ୍ରେ। ଆଉ ଏଇ ସନସ୍କ୍ରିନ୍ଟା ତ ମୁଁ ଅଲୱେଜ୍ ସେ ଏଇ ଗୋଟାକୁ ହିଁ ମାନେ ୟୁଜ୍ କରେ। ଏଇଟା ହେଉଛି ଲୋଟସ୍ର SPF 50 P+++ UVA protection। ଏଇଟା ହିଁ ମୁଁ ରେଗୁଲାର ବେସିସ୍ରେ ୟୁଜ୍ କରେ ମୋ ସ୍କିନ୍ରେ। ଯେହେତୁ ମର୍ଣ୍ଣିଂ ଟାଇମ୍ରେ ମୋର ସନସ୍କ୍ରିନ୍ ଟିକେ ଅଧିକ ଲଗାଏ, କାହିଁକିନା ବାହାରକୁ ବି କେବେ କେବେ ଏମିତି ଯିବାକୁ ପଡ଼େ। ଏଇଟା ବି ମାମାଅର୍ଥର। ତ ମର୍ଣ୍ଣିଂ ସ୍କିନ୍ କେୟାର ହେଇଗଲା ଡନ୍। ତ ଆଜିର ବ୍ଲଗ୍କୁ ଆପଣ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବେ ବିନା ସ୍କିପ୍ କରିକି। ଏଣ୍ଡରେ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଟିପ୍ସ ଦେବି ୱେଟ୍ ଲସ୍ର। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏଇ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ ମୋତେ ମୋଟିଭେଟ୍ କରିବା ପାଇଁ।
ଆଜି ମର୍ଣ୍ଣିଂରେ ବ୍ଲାକ୍ କଫି ପିଇଲା ପରେ ମୁଁ କୌଣସି ବ୍ରେକଫାଷ୍ଟ ତ ଆଜି କରିନଥିଲି। ତ ଏଇଟା ମୁଁ ପିଉଛି ବେଲ ପଣା। ଆଜିକାଲି ଖରାଦିନେ ତ ବେଲ ତ ବହୁତ ହେଇଛି, ଆମ ବାରିରେ ତ ବହୁତ ବେଲ। ତ ମୋ ଭାଇ ବେଲ ପଣା କରିଥିଲା, ତ ସେଇ ବେଲ ପଣା ମୁଁ ପିଉଛି, ଯେଉଁଟାକି ଏଇଟା ୱିଦାଉଟ୍ ସୁଗର ବାଲା ହିଁ ମୁଁ ପିଉଥିଲି।
ଆରେ, ଏତେ ସାରା ଆମ୍ବ କୋଉଠୁ ଆସିଲା? ବାଇରୁ। କ'ଣ ବର୍ଷା ହେଇକି ଏତେ ସବୁ ଝଡ଼ି ଯାଇଛି? ଆଡ଼େ ଅନଉନୁ ଟିକେ। ଆଉ ଏଇଠି ଆମର ଲଞ୍ଚ ପାଇଁ ଆଜି କୋବି କଟା ହେଇଛି। ଏଇ କୋବିଟା ମୁଁ ହିଁ ରୋଷେଇ କରିବି। ମାତାଶ୍ରୀ ଆମର ଆମ୍ବ କାଟିବାରେ ବ୍ୟସ୍ତ ହେଇଯାଇଛନ୍ତି।
ହଉ, ଯେତେବେଳେ ଖାଇବାକୁ ମାଗିବାକୁ ଆସିବୁ ମତେ, ସେତେବେଳେ ମୁଁ ତତେ କହିବି, ହେଲା? ଇଆଡ଼େ ଅନା, ମତେ ଖାଇବାକୁ ମାଗିବାକୁ ମତେ ଆସିବୁନୁ। ଅନଉଛୁ କଣ? ଡାକିଲେ କଥା ମାନୁନୁ, ଜମା ଆସିବୁନୁ ମୋ ପାଖକୁ।
ଏଇଟା ହେଉଛି ଆଜିର ଲଞ୍ଚ। ତ ଏଇଠି ମୁଁ ନେଇଛି ଗୋଟେ ରୁଟି, କୋବି ଭଜା, ଏଠି ଅଛି ସୋୟାବିନ୍, ଏଠି ସାଲାଡ଼ ଆଉ ଏଠି ଅଛି ଶାଗ। ଆଉ ମୋତେ ଯେହେତୁ ସ୍ଲୋ ଇଟିଂ କରିବାର ଅଛି, ତ ମୁଁ ଗୋଟେରୁ ଅଧିକା ରୁଟି ଜମା ବି ନେଉନି।
ତ ଏଇ ପ୍ଲେଟ୍ଟା ଶେଷ କରିବା ପାଇଁ ମୋତେ ପୁରା 45 ମିନିଟ୍ସ ଲାଗିବ। ତ 45 ମିନିଟ୍ସ ପରେ ମୁଁ ଆସୁଛି ଆପଣମାନଙ୍କ ସାମ୍ନାକୁ।
ଲଞ୍ଚ ଏବେ ସରିଲା ପୁରା 45 ମିନିଟ୍ସ ପରେ। ତାପରେ ଏବେ 10 ମିନିଟ୍ ମୁଁ ଚାଲିବି। ଯେହେତୁ ଆପଣମାନଙ୍କ ସହିତ କଥା ହେବାର ଥିଲା, ତ ବସିଯାଇଛି। 10 ମିନିଟ୍ ଚାଲିଲା ପରେ ଆଜି ଇଭିନିଂରେ ମୋର ପ୍ଲାନ୍ ଅଛି, ଯେହେତୁ ବହୁତ ଦିନ ହେଲାଣି ମିଶୋରୁ ଆସିନଥିଲା କିଛି ପାର୍ସଲ୍, ତ ଆଜି ବହୁତ ସାରା ପାର୍ସଲ୍ ଆସିଛି, ମୋତେ ସେସବୁ ସୁଟ୍ କରିବାର ଅଛି। ତ ଏବେ 10 ମିନିଟ୍ ଚାଲିଲା ପରେ ମୁଁ ଟିକେ ରେଷ୍ଟ ନେବି। ତାପରେ ଉଠିକି ମୋତେ କରିବାର ଅଛି ଆଜି ଜୁମ୍ବା। ଜୁମ୍ବା ସରିଲା ପରେ ମୋତେ ଇଭିନିଂରେ କରିବାର ଅଛି ମୋର ସୁଟ୍। ତ ଆଜି କମ୍ପଲସରି କରିବାକୁ ପଡ଼ିବ, କାହିଁକିନା ଆହୁରି ପ୍ରଡ଼କ୍ଟ ଆସିଗଲା ପରେ ଆହୁରି ଅଧିକା ଅଧିକା ହେଇଯିବ, କରିବା ପାଇଁ ଟାଇମ୍ ମିଳିବନି। ତ ଇଭିନିଂର ପ୍ଲାନିଂ ହେଉଛି ଆଜି ସୁଟ୍ କରିବାର। ତ 10 ମିନିଟ୍ ଫାଷ୍ଟ ମୁଁ ଚାଲି ସାରେ। ତ ଏଇଠି ମିଶୋରୁ ଗୋଟେ ପାର୍ସଲ୍ ଆସିଛି। ଏଇଟା ଆକ୍ଚୁଆଲି ଗୋଟେ କଟନ୍ କୁର୍ତ୍ତୀ, ଯେଉଁଟାକି ମୋତେ ଯେତିକିଟା ବି ପାର୍ସଲ୍ ଆସିଛି ସବୁତକ ତ ଭଲ ଲାଗିଲା। ତା ବାଦେ ଏୟାର କପଡ଼ା କ୍ୱାଲିଟି ଏତେ ଭଲ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏ ପାର୍ସଲଟା ବ୍ଲୁ କଲର୍ ଗୋଟେ କୁର୍ତ୍ତୀଟା ଅଛି, ହ୍ୱାଇଟ୍ ପ୍ରିଣ୍ଟ ଅଛି ଏଥିରେ। ଏଇଟା ପିନ୍ଧିକି ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଲିଣି। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି କ୍ୟୁଟି ନୀରା, ଯେଉଁମାନେ ବି ଚାହିଁବେ ଯାଇକି ଦେଖିପାରିବେ। ଏତେ ସୁନ୍ଦର ଲାଗୁଛି କୁର୍ତ୍ତୀଟା। ମେ ବି ଆପଣଙ୍କୁ କ୍ୟାମେରାରେ ଏତେ ଭଲ ଦେଖାଯାଉନଥିବ, ବଟ୍ ରିଅଲରେ ଏଇଟା ବହୁତ ଭଲ ଆସିଛି। ଆଉ ପୁରା ପିଓର କଟନ୍ ହିଁ ଅଛି। ଆଉ ଆର ପ୍ରାଇସ୍ ମାତ୍ର 364 ଟଙ୍କା ମାତ୍ର। ଆଉ 364 ଟଙ୍କା ଭିତରେ ମିଶୋ ଏତେ ଭଲ ଭଲ ପ୍ରଡ଼କ୍ଟ ପ୍ରୋଭାଇଡ଼ କରୁଛି। ମୋତେ ତ ଏଇଟା ସିରିୟସଲି ବହୁତ ଭଲ ଲାଗିଲା, ବହୁତ। ଯଦି କାହାକୁ ବି ୟାର ଲିଙ୍କ୍ ଦରକାର, ତାହେଲେ କମେଣ୍ଟ ସେକ୍ସନରେ ମୋତେ କହିଲେ ମୁଁ ତାର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ରାତିରେ ଏତେ ଜୋରେ ମାନେ ବର୍ଷା ତ ହେଇନି, ଏତେ ଜୋରେ ପବନ ମୁଳି ହେଇକି ବାରି ସାରା ପୁରା ଅଳିଆ ହେଇକି ପଡ଼ିଥିଲା। ଅଳିଆ ଏତେ ସାରା ହେଇଥିଲା କି ଗଦା ହେଇକି ଏଇଠି ନିଆଁ ଲଗା ହେଉଛି। ମା ସେଇଠି ତାର ସଫା କରିବାରେ ଲାଗିଯାଇଛି। ଆଉ ଆମର କୂଅ ପାଖରେ ଏଇଠି ଶୋଇଛନ୍ତି ମିକୁ ମହାରାଣୀ। ମହାରାଣୀ ତ ନୁହେଁ, ମହାରାଜା। ତା ଗର୍ଲଫ୍ରେଣ୍ଡ ହେଉଛି ଆୟେଶା। ମିକୁ, ଏ ମିକୁ, ହ୍ୟାଲୋ ଗାଇସ୍ କରିଦିଏ ଟିକେ ମିକୁ। କଣ୍ଟିନ୍ୟୁଅସଲି ତାର କାମ ଚାଲିଥିବ ଦିନ ସାରା, ସେ କେବେ ବି ରେଷ୍ଟ ନେବନି, ନାହିଁ ଟିକେ ଶୋଇବ, ବାସ୍ ଦିନ ସାରା ତାର କାମ ଚାଲିଥାଏ ସବୁବେଳେ। ଏତେ ବଡ଼ ବାରି ସବୁତକ ଓଳେଇକି ସଫା କରୁଛି ଦିନ ସାରା ବସିକି। ମୋର ଜୁମ୍ବା ସରିଲା ଏବେ। ଆପଣ ଝାଳ ଦେଖିକି ଜାଣିପାରୁଥିବେ ଅବସ୍ଥା ଖରାପ ହେଇଯାଇଛି କରିକି। ତ ଆଜିର ଟାସ୍କ କମ୍ପ୍ଲିଟ୍ ହେଲା। ଆଜି ଜୁମ୍ବା କଲି ମୁଁ 30 ମିନିଟ୍ସ କଲି। 30 ମିନିଟ୍ସ ମଝିରେ ଯେତେବେଳେ 15 ମିନିଟ୍ସ ହେଇଥିଲା, ମୋ ଗୋଡ଼ ହାତ ଏତେ ପେନ୍ ହେଉଥିଲା, ମୋତେ ଇଚ୍ଛା ହେଉନଥିଲା କରିବା ପାଇଁ। ତାପରେ ମୁଁ ଭାବିଲି ନାଇଁ, 30 ମିନିଟ୍ସ କମ୍ପ୍ଲିଟ୍ କରିବି, ମାନେ କରିବି ହିଁ କରିବି ବାସ୍। ଆଉ ସେକେଣ୍ଡ କଥା ହେଲା, ଆଜି ଥିଲା ଡେ 12। ଆଜି ବି ଥିଲା ମୋର ସ୍ଲୋ ଇଟିଂ, ଆଉ ଆଜି ବି ସେଇଟା ମୁଁ କମ୍ପ୍ଲିଟ୍ କରିଛି। ବାସ୍ ମୋର ଜୁମ୍ବା କିମ୍ବା ଏକ୍ସରସାଇଜ୍ ଯାହା ବି ମୁଁ କରୁଛି, ମୁଁ ସେ ଭିଡ଼ିଓଟା ସୁଟ୍ କରିପାରୁନି, କାହିଁକିନା ମୋତେ ଗୋଟେ ଫୋନ୍ରେ ହିଁ ସବୁ କିଛି କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଦେଖିକି କରୁଛି ଫୋନ୍, ତ ଭିଡ଼ିଓ ସୁଟ୍ କରିପାରୁନି। ବାକି ମୁଁ ମୋର କଣ୍ଟିନ୍ୟୁ ରଖିଛି। ଆଜି ହେଲା ଡେ 12। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ଗୋଟେ ଟିପ୍ସ ସେୟାର କରିବି। ଆଉ ସବୁଠୁ ବଡ଼ ଟିପ୍ସ ଏଇଟା କି ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି ରେଗୁଲାରଲି, ତାହେଲେ ୱାର୍କଆଉଟ୍ କରିବା ପୂର୍ବରୁ ଆପଣ ବ୍ଲାକ୍ କଫି କମ୍ପଲସରି ନିଅନ୍ତୁ, କାହିଁକିନା ଆପଣଙ୍କର ବଡ଼ିରେ ଯେଉଁ ଝାଳଟା ଯେଉଁ ବାହାରୁଛି, ସେଇଟା ବ୍ଲାକ୍ କଫି ପିଇକି ଯଦି ଆପଣ କରୁଛନ୍ତି ନା, ସେଇଟା ପ୍ରପର୍ ବାହାରିବ ଆଉ ୱେଟ୍ ଲସ୍ ପ୍ରପର୍ ୱେରେ ହେବ। ତ ୱାର୍କଆଉଟ୍ କରିବାର 15 ମିନିଟ୍ସ ପୂର୍ବରୁ, ନାହିଁ ତ ଅଧଘଣ୍ଟା ପୂର୍ବରୁ ଆପଣ ଯେତେବେଳେ କରୁଛନ୍ତି, ବ୍ଲାକ୍ କଫି ନିଅନ୍ତୁ, ତାପରେ କରନ୍ତୁ। ତ ଆଜିର ଡେ 12 କମ୍ପ୍ଲିଟ୍ ହେଲା। ପୁଣି ଦେଖା ହେବ ଡେ 13ରେ। ସେଇ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ ମୋତେ ମୋଟିଭେଟ୍ କରିବା ପାଇଁ। ଆପଣମାନଙ୍କ ସାଥ ମୋର ନିହାତି ଦରକାର। Thank you so much for watching.